ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଭଗବାନପୁର ସ୍କୁଲ ନିକଟରେ ଏକ ଘରୋଇ ବସ୍ ଅକସ୍ମାତ ଦୁର୍ଘଟଣା ଘଟିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଥାଉ କି, ପ୍ରତ୍ୟେକ ଦିନ ଭୁବନେଶ୍ୱରଠାରୁ ଧାମନଗର ଦବଲା ଆସିବା ଓ ଧାମନଗର ଦବଲାଠାରୁ ଭୁବନେଶ୍ୱର ଯିବା ଆସିବା କରୁଥିବା ଆଜି ଅପରାହ୍ନ 2ଟା ସମୟରେ OR 05 AT 5525 number ଥିବା ଓମ୍ ମା ନାମକ ଏକ ଘରୋଇ ବସ୍ ଦବଲରୁ ବାହାରି ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ଗାଈକୁ ଧକ୍କା ଦେଇ ଭଗବାନପୁର ସ୍କୁଲ ନିକଟର ରାସ୍ତାରେ ବାମ ପାର୍ଶ୍ୱରେ ଓଲଟି ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବସ୍ରେ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତନ୍ମଧ୍ୟରୁ କେତେଜଣ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ହୋଇ ଘରକୁ ଫେରିଯାଇଥିଲେ ଏବଂ ଗୁରୁତର ଆହତ ହୋଇଥିବା ଯାତ୍ରୀଙ୍କୁ ଭଦ୍ରକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ସ୍ଥାନୀୟ ଲୋକ ଓ ଯାତ୍ରୀଙ୍କ କହିବା ଅନୁସାରେ ଚାଳକଙ୍କ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଏପରି ଦୁର୍ଘଟଣା ଘଟିଯାଇଛି। ଭଦ୍ରକ ଜିଲ୍ଲା ଧାମନଗରରୁ ମହମ୍ମଦ ଜାବିର ବାବୁଙ୍କ report, Today News 24 Odisha.